ହରଡ଼ ଡାଲି 2 ମାସରେ ଦର 15% ବଢ଼ିଛି। ଏବେ ହରଡ଼ ଡାଲି ପାଇକାରୀ ଦର କିଲୋ ପ୍ରତି 128ରୁ 143 ଟଙ୍କା ଅଛି। 2 ମାସ ତଳେ 110ରୁ 125 ଟଙ୍କା ଥିଲା। ଦର 15% ବଢ଼ିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପରିଚାଳନାଗତ ତ୍ରୁଟି ଦାୟୀ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି। କର୍ପୋରେଟ୍ ସଂସ୍ଥା ହୋର୍ଡିଂ କରୁଥିବାରୁ ଦର ବଢ଼ୁଛି। କିଛିଦିନ ତଳେ କେନ୍ଦ୍ର ସରକାର ଗଚ୍ଛିତ ରଖିବାର ପରିମାଣ ଧାର୍ଯ୍ୟ କରିଛନ୍ତି, ଯାହା କର୍ପୋରେଟ୍ ସଂସ୍ଥାକୁ ସୁହାଇବା ପାଇଁ କରାଯାଇଛି। ଏହିପରି ହେଲେ ଦର ବଢ଼ି ଚାଲିବ ଓ ଖାଉଟି ହଇରାଣ ହେବେ। କେନ୍ଦ୍ର ସରକାରଙ୍କ ଉପରେ ରାଜ୍ୟ ସରକାର ଚାପ ପକାଇ କର୍ପୋରେଟ୍ ସଂସ୍ଥାଙ୍କୁ ଆଇନ ପରିସରକୁ ଆଣନ୍ତୁ, ସେମାନଙ୍କ ଗଚ୍ଛିତ ପରିମାଣ ସ୍ପଷ୍ଟ କରାଯାଉ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି। ସେପଟେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି, ହରଡ଼ ଡାଲି ଦର ବୃଦ୍ଧି ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ି ଚାଲିଛି। ଦର ନିୟନ୍ତ୍ରଣ କରିବା ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ଏହା ଜାତୀୟ ସମସ୍ୟା। କେହି ହୋର୍ଡିଂ କରୁଥିଲେ ଜିଲ୍ଲା ପ୍ରଶାସନ ସହଯୋଗରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କହିଛନ୍ତି।
ଆଜିର ହରଡ଼ ଡାଲି ରେଟ୍ ଅଛି 128 ଟଙ୍କାରୁ 143 ଟଙ୍କା ପାଇକାରୀ ଦର। ଇଏ ବିଗତ 2 ମାସ ତଳେ ଆର ପ୍ରାଇସ୍ 110 ଟଙ୍କାରୁ 125 ଟଙ୍କା ଥିଲା। ଏବେ ପ୍ରାୟ 15% ରେଟ୍ ହରଡ଼ ଡାଲିରେ କେବଳ ବଢ଼ି।